Da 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 da. La da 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 da. La da da.
ତ ଫ୍ରେଣ୍ଡସ୍, ଯଦି ଚାହୁଁଛନ୍ତି କି ଆପଣ ବି ଆପଣଙ୍କ ଫଟୋ ସହ ଏଭଳି ଭାବରେ ଏଡ଼ିଟ୍ କରିପାରିବେ, ଆପଣଙ୍କ ଫଟୋକୁ ବି ଆପଣ ଏଭଳି ଭାବରେ ଗୋଟେ ଭିଡ଼ିଓରେ କନଭର୍ଟ କରିଦେଇପାରିବେ, ଫଟୋରୁ ଭିଡ଼ିଓ ବନେଇପାରିବେ। ଖାଲି ଇଏ ନୁହଁ, ଇଏ ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ ଗୋଟେ ଭିଡ଼ିଓ ଦେଖାଇ ଦେଇଛି, ଜଷ୍ଟ ଗୋଟିଏ ଏକ୍ଜାମ୍ପଲ୍। ବଟ୍ ଏଭଳି ଆପଣଙ୍କୁ ବହୁତ ଇଫେକ୍ଟ ମିଳିବ। ଆପଣ ନିଜ ଫଟୋକୁ ନେଇକି ଏଭଳି ଭାବରେ ବହୁତ ବଢ଼ିଆ ବଢ଼ିଆ ଆଟ୍ରାକ୍ଟିଭ୍ ଭିଡ଼ିଓ ବନେଇ ପାରିବେ। ସେଗୁଡ଼ିକୁ ଆପଣ ସୋସିଆଲ ମିଡ଼ିଆରେ ସେୟାର କରିପାରିବେ, ସାଙ୍ଗମାନଙ୍କ ସହ ସେୟାର କରିପାରିବେ। ତ ଆଉ ଟାଇମ୍ ନଷ୍ଟ କରି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁଥିରେ ଆପଣ ଏଭଳି ଭାବରେ ବହୁତ ଟାଇପ୍ର ଫଟୋ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏଠି ଦେଖିପାରୁଥିବେ ଆପଣ, ଏଥିରେ ବହୁତ ଗୁଡ଼ିଏ ଇଫେକ୍ଟ ଅଛି, ଗୋଟିଏ ନୁହଁ, ଦୁଇଟି ନୁହଁ, ଏଥିରେ ଆପଣଙ୍କୁ ବହୁତ ସାରା ଇଫେକ୍ଟ ମିଳୁଛି। ଯେଉଁ ଇଫେକ୍ଟ ଚାହିଁଲେ ଆପଣ ଏଡ଼ିଟ୍ କରିପାରିବେ ନିଜର ଫଟୋକୁ, ଯେଉଁଭଳି ଭାବରେ ଚାହିଁଲେ ଆପଣ ଷ୍ଟାଇଲିସ୍ ଗୋଟେ ଭିଡ଼ିଓ ବନେଇ ଦେଇପାରିବେ। ତ ଭିଡ଼ିଓ ଆରମ୍ଭରୁ ମୁଁ ଆପଣଙ୍କୁ ଯାହା ଦେଖିଥିଲି ପଜଲ୍ ଇଫେକ୍ଟ, ସେଇଟା ଦେଖନ୍ତୁ ଏଠି ଅଛି। ତ ଏଠି ତଳେ ଲେଖା ଅଛି ଷ୍ଟାର୍ଟ ମେକିଂ। ଫାଷ୍ଟ ଆପଣ ବାଛି ଦିଅନ୍ତୁ ଆପଣଙ୍କର କେଉଁ ଇଫେକ୍ଟ ଦରକାର। ଦେନ୍ ତଳେ ଲେଖା ଅଛି ଷ୍ଟାର୍ଟ ମେକିଂ। ଷ୍ଟାର୍ଟ ମେକିଂ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ଗ୍ୟାଲେରୀରୁ ନିଜର ଯେକୌଣସି ଫଟୋ ଆପଣ ବାଛନ୍ତୁ। ଆପଣ ଦେଖନ୍ତୁ, ଫଟୋ ବାଛି ସାରିଲା ପରେ ଏଠି ଡାହାଣ ପଟର ତଳ ପଟେ ବଟମ୍ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ ସିଓର ଲେଖା ହେଇଛି, ସିଓର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫଟୋକୁ ଜୁମ୍ କରିକି ଆପଣ କ୍ରପ୍ କରିଦିଅନ୍ତୁ କେଉଁ ଏରିଆ ଆପଣଙ୍କୁ ରଖିବାକୁ ଚାହୁଁଛନ୍ତି। ଦେନ୍ ଟପ୍ ରାଇଟ୍ କର୍ଣ୍ଣରରେ ଟିକ୍ ଚିହ୍ନ ଗୋଟେ ଅଛି, ଟିକ୍ ମାର୍କ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଭିଡ଼ିଓ ଆମର ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୋ ଭଏସ୍ ଭଲ ଭାବରେ ଶୁଭାଯିବା ପାଇଁ ମୁଁ ଏଠି ମ୍ୟୁଜିକ୍ ଅଫ୍ କରିଦେଇଛି, ବଟ୍ ଆପଣ ଏହା ପଛରେ ଯେକୌଣସି ମ୍ୟୁଜିକ୍ ଚ୍ୟାନେଲ୍ ଲଗେଇପାରିବେ। ଉପରେ ଲେଖା ହେଇଛି ଚେଞ୍ଜ ମ୍ୟୁଜିକ୍, ସେ ଉପରେ କ୍ଲିକ୍ କରି ନିଜର ଯେକୌଣସି ମ୍ୟୁଜିକ୍ ଲଗେଇପାରିବେ, ନହେଲେ ଆଗରୁ ବି ଏଥିରେ ମ୍ୟୁଜିକ୍ ଆପଣଙ୍କୁ ଦେଇଥିବ। ତ ଟପ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟର ଉପରେ ଗୋଟେ ଏକ୍ସପୋର୍ଟ ଲେଖା ଅଛି। ଦେଖନ୍ତୁ, ଏଭଳି ଭାବରେ ନିଜ ଫଟୋର ଗୋଟେ ଭିଡ଼ିଓ ବର୍ତ୍ତମାନ ହେଇଯାଇଛି। ଦେଖନ୍ତୁ, ଆମ ଫଟୋର ଭିଡ଼ିଓ ହେଇଯାଇଛି। ଏଇଟା ଆପଣ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ କି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯେଉଁଥିରେ ବି ଆପଣ ସେୟାର କରିପାରିବେ, ଟିକେ ଷ୍ଟାଇଲିସ୍ ଲାଗିବ। ନର୍ମାଲ୍ ଯଦି ଆପଣ ସାଧା ସିଧା ଫଟୋ ଦେଉଛନ୍ତି, ତା ଜାଗାରେ ଯଦି ଏଇଟା ଦେବେ, ଏଇଟା ଟିକେ ଆଟ୍ରାକ୍ଟିଭ୍, ନିଶ୍ଚିତ ରୂପରେ ଅବଭିୟସଲି ଆଟ୍ରାକ୍ଟିଭ୍ ଲାଗିବ। ତ ଏଠି ଲେଖା ଅଛି ଏକ୍ସପୋର୍ଟ, ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ କେଉଁ କ୍ୱାଲିଟି, ମିଡ଼ିୟମ୍, ହାଇ ନା ଲୋ ଆପଣଙ୍କର ଦରକାର, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା 0ରୁ 100% ସେଭ୍ ହେଲା ପରେ ଏଇ ଭିଡ଼ିଓ ସେମ୍ ଆମର ସେଭ୍ ହେଇକି ରହିଯିବ। ତ ଖାଲି ଏତିକି ନୁହଁ, ଏଥିରେ ଦେଖନ୍ତୁ ଏଠି ବହୁତ ସାରା ଇଫେକ୍ଟ ଅଛି। ଆପଣ ଯେକୌଣସି ଇଫେକ୍ଟ ଟ୍ରାଏ କରିକି ଦେଖିପାରିବେ, ନିଜ ଫଟୋକୁ ଗୋଟେ ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ବନେଇ ଦେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ବି ଏଇ ଭିଡ଼ିଓକୁ, ଯାହାଫଳରେ ସେମାନେ ବି ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.